ଆଜିକାଲି ଦୁନିଆରେ ସ୍କୁଲ ଛୁଆଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ଛୋଟ ଛୋଟ କଥାକୁ ନେଇ ଆତ୍ମହତ୍ୟା କରୁଥିବା ଶୁଣୁଥିବେ କିମ୍ବା ଦେଖୁଥିବେ। ହେଲେ କେବେ ଚିନ୍ତା କରିଛନ୍ତି କି ଜଣେ କେତେବେଳେ ଆତ୍ମହତ୍ୟା କରିଥାଏ? ପ୍ରକୃତରେ ମଣିଷ ଯେତେବେଳେ ମାନସିକ ଚାପରେ ପଡ଼ି ନିଜର ସମସ୍ତ ହିତାହିତ ଜ୍ଞାନ ହରାଇଥାଏ, ସେତେବେଳେ ଆତ୍ମହତ୍ୟା ପରି ପଦକ୍ଷେପ ନେଇଥାଏ। ଏହି ମାନସିକ ଚାପରୁ ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 10 ତାରିଖରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। ଆଜି ସୁପର ଇଗୋ ଫାଉଣ୍ଡେସନ ପକ୍ଷରୁ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାଲି କରି ଲୋକଙ୍କୁ ମାନସିକ ସ୍ୱାସ୍ଥ୍ୟ କିପରି ସୁସ୍ଥ ରଖିବେ ତା ଉପରେ ସଚେତନ କରାଯାଇଛି।
ଆପଣ ନିଜର ମନକୁ କେମିତି ଶାନ୍ତି କରିବେ, ସେଥିପାଇଁ ଯେଉଁ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ। ମୋବାଇଲ ଆଉ ଯେଉଁ ସୋସିଆଲ ମିଡ଼ିଆରୁ ଟିକେ ଦୂରରେ ରହନ୍ତୁ। ଯେତିକି ଦରକାର ସେତିକି ହିଁ ୟୁଜ୍ କରନ୍ତୁ। ଆଡ଼ିକ୍ସନ୍ ହେଇଯାଉଛନ୍ତି ଲୋକ, ଯେମିତି ଆମେ ମଦ ହେଉ କି ଗଞ୍ଜେଇ ହେଉ କି ଏସବୁ ଯେଉଁ ଆଡ଼ିକ୍ସନ୍ ହେଇଯାଉଛନ୍ତି, ସେମିତି ମୋବାଇଲ ବି ଗୋଟେ ଆଡ଼ିକ୍ସନ୍, ଯାହାଫଳରେ କି ଲୋକମାନେ ସେଇ ଯେଉଁ ମାନସିକ ବିଷାଦ ଆଡ଼କୁ ଜାଣୁଛନ୍ତି। କମ୍ପାରିଜନ୍ କରିବାକୁ ସିଏ ହେଇଗଲା, ଭାଇ ବହୁତ ପଇସା ଅଛି, ସିଏ ବହୁତ ବଡ଼ ଗାଡ଼ିରେ ଯାଉଛି, ବୁଲେଟ୍ରେ ଯାଉଛି, ମୁଁ ବି ଯିବି। କିନ୍ତୁ ଏଇ ଯେଉଁ ଆପଣ ଦେଖିବେ 1950 ହେଉ କି ବହୁତ ପୁରୁଣା ଲୋକ ଯେଉଁମାନେ ଥିଲେ, ସେମାନଙ୍କର ଏସବୁ ଜିନିଷ ନଥିଲା। ଖାଉଥିଲେ, ପିଉଥିଲେ, ବହୁତ କାମ କରୁଥିଲେ, ଯେଉଁଟାକି ଆମର ଯେଉଁ କର୍ମ କରିବା ଦ୍ୱାରା, ଏକ୍ସରସାଇଜ୍ କରିବା ଦ୍ୱାରା, ଫିଜିକାଲ୍ ଏକ୍ସରସାଇଜ୍ ଦ୍ୱାରା ଆମର ମେଣ୍ଟାଲ ନର୍ଭ ସିଷ୍ଟମକୁ ବ୍ଲଡ଼ ସର୍କୁଲେସନ୍ ହେଉଥିଲା। ଏବେ ବ୍ଲଡ଼ ସର୍କୁଲେସନ୍ ହେଉନି। ସମସ୍ତେ ମୋବାଇଲ ଦେଖୁଛନ୍ତି, ଘରେ ରହୁଛନ୍ତି, ପ୍ରାୟ ଟାଇମ୍ ଘରେ ରହୁଛନ୍ତି। ଆଜିକାଲି କୋଭିଡ଼ ପରେ ଇଏ ଜିନିଷଟା ବଢ଼ିଯାଇଛି, କାରଣ ୱାର୍କ ଇନ୍ ହୋମ୍ ଇଏ ସବୁଠୁ ବଡ଼ ବିମାରୀ। ପିଲାମାନଙ୍କର ମାର୍କ ଦରକାର, କିନ୍ତୁ ବାପାମାନଙ୍କର ମନି ଦରକାର। ଯେଉଁ 2M M 2 mark ଆଉ ମନି, ଇଏ ବହୁତ ଡେଷ୍ଟ୍ରକ୍ଟିଭ୍।
ଶରୀରରେ ଯେପରି ଆଘାତ ଲାଗିଲେ ଆମେ ତାର ଚିକିତ୍ସା କରୁଛେ, ଡାକ୍ତରଙ୍କ ପାଖକୁ ଯାଇ ମେଡିସିନ ଖାଉଛେ, ସେହିପରି ମାନସିକ ରୋଗରେ ପୀଡ଼ିତ ହେଲେ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଇଲେ ଯୁବପିଢ଼ି ମାନସିକ ରୋଗାଗ୍ରସ୍ତ ନ ହୋଇ ଜୀବନରେ ଉନ୍ନତି କରିପାରିବେ ବୋଲି ଆଶା କରାଯାଉଛି। ତେବେ ଜଣେ ବ୍ୟକ୍ତି ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି କିପରି ଜାଣିବେ, ତାହା ଏହି ସଂଘ ତରଫରୁ କୁହାଯାଇଛି।
ଯେ ଆଜିର ସମାଜରେ ଯୁବପିଢ଼ି ହେଉ ବା ଛାତ୍ର ସମାଜ ହେଉ, ଏମାନଙ୍କୁ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଉଛନ୍ତି, ମେଣ୍ଟାଲି ବହୁତ ଡିପ୍ରେସ୍ ହେଉଛନ୍ତି। ତାର ଦୁଇଟା କାରଣ। ଗୋଟେ, ସ୍କୁଲ ପାଠପଢ଼ାର ବହୁତ ବହୁତ ଟାସ୍କ ରହିଯାଉଛି, ବାପା ମାଆଙ୍କର ଚାପ। ଫେର ଦ୍ୱିତୀୟ କଥା ହେଉଛି ଡ୍ରଗ୍ସ, ସିଗାରେଟ୍, ଗଞ୍ଜେଇ, ମଦ, ଏସବୁ ବିଭିନ୍ନ ପ୍ରକାର ସହର ଅନୁକୋଣରେ, ଗାଁ ଗହଳିରେ ବ୍ୟାପିଗଲାଣି। ତେଣୁ ଏଗୁଡ଼ା ଦ୍ୱାରା ମେଣ୍ଟାଲିର ଯେଉଁ ଥିଙ୍କିଙ୍ଗନେସ୍ଟା କମିଯାଉଛି।
ଆମର ଓଡ଼ିଆ ସାହିତ୍ୟରେ ଅଛି ଯେ ବନ ପଡ଼ିଗଲେ ରାଇଜକୁ ଦେଖାଯାଏ, କିନ୍ତୁ ମନଟା ପଡ଼ିଗଲେ ଦିଶେ ନାହିଁ। ତ ଏଇ ମାନସିକ ସ୍ୱାସ୍ଥ୍ୟକୁ ସେ ବ୍ୟକ୍ତି ପ୍ରଥମେ ନିଜେ ଜାଣିପାରିବ। ସେଥିପାଇଁ ତ ସଚେତନତା। ସେ ପ୍ରଥମେ ନିଜ ପ୍ରତି ସଚେତନ ହେଉ, ଆତ୍ମସଚେତନତା। ସେ ନିଜ ପ୍ରତି ଯେପର୍ଯ୍ୟନ୍ତ ସଚେତନ ହେଇନି, ବାହାର ଲୋକ ତାକୁ ଦେଖିକି ହଠାତ୍ କରି କହିପାରିବ ନାହିଁ। ତେଣୁ ଏଇ ସଚେତନତା ଯେ ସେ ନିଜ ପ୍ରତି ସଚେତନ ହେଉ, ଯାହାଫଳରେ ସେ ତାର ମାନସିକତା ଠିକ୍ ରହିଲେ ସେ ସେଇ ଅନୁସାରେ ତାର ବ୍ୟବହାର ପ୍ରତିଫଳିତ ହେବ। ତାର ସ୍କୁଲରେ ହେଉ, ମାନେ ତାର ପରିବାରରେ ହେଉ, ଏ ସବୁଥିରେ ତାର ପ୍ରତିଫଳିତ ଆସିବ।
ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ମାନସିକ ରୋଗରେ ପୀଡ଼ିତ ହୋଇପାରନ୍ତି। ସେମାନଙ୍କୁ ଅନୁକୂଳ ପରିସ୍ଥିତିରେ ରଖି ସେମାନଙ୍କର ଯତ୍ନ ନେଲେ ଓ ଭଲ ପାଇବା ଦେଲେ ଏହି ରୋଗକୁ ହରାଇ ହେବ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।